ଅସରାଏ ବର୍ଷାରେ ଜିଲ୍ଲାର ଉଠା ଜଳସେଚନ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଜଳମଗ୍ନ। ଅଫିସର ନାଁ ହେଉଛି ଉଠା ଜଳସେଚନ, କାମ ହେଉଛି ଚାଷୀମାନଙ୍କ କ୍ଷେତକୁ ଜଳ ଯୋଗାଇବା। କିନ୍ତୁ କ୍ଷେତକୁ ଜଳ ଯୋଗାଇବ କ'ଣ, ନିଜେ ଏବେ ଜଳରେ ଉବୁଟୁବୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଲା କେନ୍ଦ୍ରାପଡ଼ାର ଉଠା ଜଳସେଚନ କାର୍ଯ୍ୟାଳୟର ଅଭାବନୀୟ ଦୃଶ୍ୟ। 3 ଦିନ ହେବ ଲଗାଣ ବର୍ଷା ଫଳରେ କେବଳ ଅଫିସ ବାହାରେ ନୁହେଁ, ଅଫିସ ଭିତରେ ମଧ୍ୟ 2 ଫୁଟର ଅଧିକ ପାଣି। ଅଫିସର ଚେୟାର, ଟେବୁଲ, ଜରୁରୀ କାଗଜପତ୍ର ଠାରୁ ଆରମ୍ଭ କରି କମ୍ପ୍ୟୁଟର ବି ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଛି। ଯେଉଁ ଜିଲ୍ଲାର ଚାଷୀମାନେ ଜଳ ବିନା ଚାଷବାସ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଷୀମାନଙ୍କୁ ଜଳ ଦେବାରେ ଏହି ଜଳସେଚନ ଅଫିସ କାର୍ଯ୍ୟରେ ଲାଗିପାରୁନାହିଁ, ସେହି ଜିଲ୍ଲାରେ ଏହି ଜଳସେଚନ ଅଫିସ ଏବେ ପାଣିରେ ଉବୁଟୁବୁ। ଆଜି ସକାଳୁ ପାଣି ମଟର ଲଗେଇକି ପାଣି ନିଷ୍କାସନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାଣି କମିବାର ନାଁ ଧରୁନି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।